Hello viewers, welcome again. ଚାଲନ୍ତୁ ଆରମ୍ଭ କରିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଦ୍ୱାରା ରଚିତ ମଙ୍ଗଳେ ଆଇଲା ଉଷା ଯେଉଁ କବିତାଟି ଅଛି ସାହିତ୍ୟ ସିନ୍ଧୁ ବହିର, ତାର ଆଉ କିଛି ପାରାଗ୍ରାଫ ଅଛି, ତାକୁ ଶେଷ କରିବା। ଆମେ ଆଗରୁ ପଢ଼ିଛନ୍ତି ଯାହା ଟିକେ, ସେଥିରେ ଉଷାରାଣୀ ଯେତେବେଳେ ଆସିଛନ୍ତି ମା ସୀତାଙ୍କ ଦର୍ଶନ ନିମନ୍ତେ, ସେତେବେଳେ ମା ସୀତା ତାଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କର ପ୍ରଶଂସା ବି କରିଛନ୍ତି। ତାପରେ କ'ଣ ହେଇଛନ୍ତି? ଆମେ ଆଗରୁ ପଢ଼ିଥିଲେ କି ଖାଲି ଉଷାରାଣୀ ନୁହନ୍ତି, ତମସା ନଦୀ ମଧ୍ୟ ଅପେକ୍ଷା କରିଛି କି ତାକୁ ସେ କେବେ ମା ସୀତାଙ୍କୁ ତାଙ୍କ ଅଙ୍ଗ ଛୁଇଁବ ବା ତାଙ୍କୁ କେବେ କୋଳାଗ୍ରତ କରିବ। ଚାଲନ୍ତୁ ଆରମ୍ଭ କରିବା। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମୁହୁ ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏଠି ଉଷାରାଣୀକୁ ଦର୍ଶନ ଦେଲା ପରେ ଉଷାରାଣୀ ଖୁସି ହେଇକି ପଳେଇ ଯାଇଛନ୍ତି। ଏବେ ଉଷାରାଣୀଙ୍କ ପରେ ତମସା ନଦୀର ଖୁସି କରିବା ପାଇଁ ମା ସୀତା କ'ଣ କରିଛନ୍ତି, ସେ ତମସା କେମିତି ଅପେକ୍ଷା କରିଛି ସେଇଟା ବି ଆଲୋଚନା କରାଯାଇଛି। ଉତ୍ସୁକ ହୃଦୟ, ତା ମନରେ ଉତ୍ସାହ ଭରି, ରାତ୍ରି ଶେଷରେ, ଏବଂ ରାତି ସରି ଯେହେତୁ ଯାଇଛି, ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଏଠି ଆଶ୍ରମ ଧାତ୍ରୀ, ଆଶ୍ରମକୁ ପାଳନ କରୁଥିବା। କିଏ ଆଶ୍ରମକୁ ପାଳନ କରୁଛି? ତମସା ନଦୀ। ଏଠି କବି ଲେଖିଛନ୍ତି କି ଶେଷରେ ଆଶ୍ରମ ଧାତ୍ରୀ, ଯେହେତୁ ନଦୀଟିଏ ଅଛି, ନଦୀ ଯୋଗୁଁ ପାଣି ଆସୁଛି, ପାଣି ଆସିଲେ ଯେଉଁଠି ପାଣି ଥାଏ ସେ ଜାଗା ଗୁଡ଼ିକ କେମିତି ସବୁଜ ହରାଭରା ଥାଏ, ସେଇଭଳି ସେଠି ଜନଜୀବନ ଯେମିତି କୌଣସି ସିଭିଲାଇଜେସନ୍ ହେଉ ବା ସଭ୍ୟତା ହେଉ, ସଭ୍ୟତା ସବୁବେଳେ ନଦୀ କୂଳମାନଙ୍କରେ ଗଢ଼ି ଉଠିଥାଏ, କାରଣ ପାଣି ଜଳ ହିଁ ଜୀବନ। ସେଇଭଳି ଏଠି ଆଶ୍ରମ ଧାତ୍ରୀ, ଆଶ୍ରମର ପାଳନକର୍ତ୍ତି ଭାବେ କାହାକୁ କୁହାଯାଇଛି? ତମସା ନଦୀକୁ। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାର, ଯାହାର ଶରୀର ନିର୍ମଳ ଗାତ୍ରୀ, ଗାତ୍ରୀର ଅର୍ଥ ହେଉଛି ଶରୀର, ଗାତ୍ର। ତମସା ନଦୀର ଶରୀର ପବିତ୍ର ଧାରା ଭଳି, ତାର ନଦୀର ଧାରାଟା ପବିତ୍ର। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମଙ୍ଗଳ, କେମିତି ସେ ଅପେକ୍ଷା କରିଛି ପ୍ରାଙ୍ଗଣେ, ଆଶ୍ରମ, ଋଷି ଆଶ୍ରମର ପ୍ରାଙ୍ଗଣରେ ବା ଅଗଣାରେ ଆମେ କହିପାରିବା, କୁସୁମ ବିଞ୍ଚି ଫୁଲ ପକାଇ, ସୁବାସିତ ଜଳ ବି ଛିଞ୍ଚନ କରିକି, ଏବଂ ମଙ୍ଗଳ ପ୍ରଦୀପ ରଚି। କେଉଁ ମଙ୍ଗଳ ଦୀପ ଜଳେଇଛି? ଯେଉଁ ଆମର ମର୍ଣ୍ଣିଂ ଆଣ୍ଡ ଇଭିନିଂ ଷ୍ଟାର, ଯେଉଁ ଭେନସ୍ ଅଛି, ଭେନସ୍ର ଓଡ଼ିଆ ହେଉଛି ଶୁକ୍ର ତାରା, ଯେଉଁ ପ୍ରଭାତୀ ତାରା ତାକୁ ମଧ୍ୟ କହନ୍ତି। ମଙ୍ଗଳ ପ୍ରଦୀପ, ସେଇଟା ଦୀପ ଜଳେଇକି ମଙ୍ଗଳ ସକାଳୁ ସକାଳୁ ଭୋରୁ ଭୋରୁ ଆମେ ସାଧାରଣତଃ ପ୍ରଭାତୀ ତାରା ଦେଖିଥାଉ, ଯାହାକି ଶୁକ୍ର ଗ୍ରହ। ମଙ୍ଗଳ ପ୍ରଦୀପ ରଚି ସେ ଅପେକ୍ଷା କରିଛି। ମୁହୁ ମୁହୁ ମୀନ ମୟନେ, ମୁହୁ ମୁହୁର ଅର୍ଥ ବାରମ୍ବାର, ବାରମ୍ବାର। ମୀନ ନୟନେ, ଏଠି ତମସା ତା ମୀନ ନୟନା, ମାଛ ଭଳିଆ ଆଖି, ଆକ୍ଚୁଆଲି ମାଛ ଭଳିଆ ଆଖି ନା, ମୀନ ନୟନ ମାନେ ସୁନ୍ଦର ଆଖି ତାର। ମୁହୁ ମୁହୁ ମୀନ ନୟନ, ତାର ସେଇ ଆଖିରେ ଚାହୁଁଥିଲା ସତୀ ସୀତାଙ୍କ ଶୁଭାଗମନେ। ସେ ଚାହୁଁଥିଲା କି ମାଆଙ୍କର ଯେଉଁ ଆସିବା ରାସ୍ତାକୁ ସେ ଚାହିଁ ବସିଥିଲା ବା ଆଖି ପକେଇକି ବସିଥିଲା। ଉଟଜୁ ତପସ କନ୍ୟା ଗଣକ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ଏଠି ଉଟଜୁ ତାପସ୍ୟ କନ୍ୟା, ଉଟଜୁର ଅର୍ଥ ହେଉଛି କୁଡ଼ିଆ। ଏଠି ମା ସୀତା କ'ଣ କରିଛନ୍ତି କି ସିଏ ତ ତମସା ତାଙ୍କୁ ବ୍ୟାକୁଳ ହୃଦୟରେ ଅପେକ୍ଷା କରିଛି ସ୍ୱାଗତ କରିବ ବୋଲି ଆମର ମା ସୀତାଙ୍କୁ। ସୀତା କ'ଣ କରିଛନ୍ତି କି ଯେଉଁ ସତୀ ସୀତା ସେ କୁଟୀରରୁ ବାହାରିକି, ଉଟଜୁ ହେଉଛି କୁଟୀର, କୁଟୀରରୁ ବାହାରି କରି ତପସ କନ୍ୟା ହେଉଛି ସେ ତପସ୍ୱିନୀ ବା ଯେଉଁ ଆଶ୍ରମରେ ରହୁଥିବା ଯେଉଁ ସ୍ୱାଧୀମାନଙ୍କ ସହିତ ସେ କ'ଣ କରୁଛନ୍ତି କି ଆଦର ପ୍ଲାବନେ, ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନେ। ମା ସତୀ ଅନ୍ୟ ନାରୀମାନଙ୍କ ସହିତ, ଅନ୍ୟ ତପସ୍ୱିନୀମାନଙ୍କ ସହିତ ସେ ଯାଉଛନ୍ତି ବାହାରି ଅବଗାହନେ। ଅବଗାହନେ ହେଉଛି ସ୍ନାନ, ସେ ସ୍ନାନ କରିବା ପାଇଁ ବାହାରିଛନ୍ତି ଅନୁକମ୍ପାଙ୍କ ଗହଣରେ।
ତମସା ଧାରେ ବହନ କଲେ ଗମନ। ଏବଂ ତମସା ଧାରେ ହେଉଛି ନଦୀ ତୀର, ତମସା ଧାର, ତମସା ଧାରକୁ ଗମନ, ତମସାର ନଦୀ ତୀରକୁ ଗମନ କଲେ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ସତୀଙ୍କି ତମସା କ'ଣ କଲା? ଯେତେବେଳେ ମା ସତୀ ସୀତା ଯେତେବେଳେ ତମସା ନଦୀ କୂଳକୁ ଗଲେ, ତା ଆଡ଼କୁ ଗଲେ, ସିଏ ତାଙ୍କୁ ଅନୁକମ୍ପାରେ ତାଙ୍କୁ, ସରି, ତମସା ଅଙ୍କରେ ତାଙ୍କୁ ଘେନି ନେଲା, ତାଙ୍କୁ କୋଳ କରି ନେଲା ଏବଂ ସ୍ନେହର ଆଲିଙ୍ଗନ ଦେଇକି କୋଳ କରିନେଲା। କେମିତି ସ୍ନେହର ଆଲିଙ୍ଗନ ଦେଲା? ତାର ଯେଉଁ ନଦୀ ଧାରରେ, ପବିତ୍ର ନଦୀ ଧାରରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପରସାରେ। ତମସା ନଦୀ ଯେତେବେଳେ ମାଆଙ୍କୁ ଏଇଟା ଆସିକି ବ୍ୟତୀତ କରୁଛନ୍ତି ଆଶ୍ରମରେ, ରାମଚନ୍ଦ୍ରଙ୍କ ଦ୍ୱାରା ବିତାଡ଼ିତ ହେଇକରି ବାଲ୍ମୀକି ତାଙ୍କୁ ସାଙ୍ଗରେ ନେଇ ଆସିଥିଲେ। ସେତେବେଳେ ସେ ତମସ ଯେତେବେଳେ ଆସିକି ପ୍ରଥମ ରାତି ତାଙ୍କର କଟିଲା ଏବଂ ସକାଳେ ସମସ୍ତେ ତାଙ୍କୁ ଆଶ୍ୱାସନା ଦେବା ପାଇଁ, ତାଙ୍କର ଯେଉଁ ଦୁଃଖ ଜର୍ଜରିତ ସମୟ ଅଛି ତାକୁ ସେମାନେ ଟିକେ ମଧୁମୟ କରିବା ପାଇଁ ସେ ଆସିଥିଲେ, ସମସ୍ତେ ତାଙ୍କୁ ସ୍ୱାଗତ କରି ଆସୁଛନ୍ତି। ତମସା ମଧ୍ୟ ଅପେକ୍ଷା କରିଛି କି କେବେ ମା ସୀତା ଆସିକି ମୋ କୋଳରେ ମୋତେ ଆଲିଙ୍ଗନ କରିବେ ଏବଂ ମୋ ନଦୀର ଧାରରେ ସିଏ ମାନେ ସ୍ନାନ କରିବେ। ତ ସେଠି ସେ ଗଲା ପରେ, ମା ସତୀ ଗଲା, ମା ସୀତା ଗଲା ପରେ, ସତୀ ସୀତା ଗଲା ପରେ ସେ କ'ଣ କହୁଛି କି ମନେ ମନେ, ଅମୃତ ମଧୁର ସ୍ୱରେ, ବହୁତ ଅମୃତର ଧୀର ସ୍ୱରରେ, ମଧୁର ସ୍ୱରରେ, ଭାସିଲା ପରିତୋଷରେ, ପରିତୋଷ ହେଉଛି ଏବଂ ଏକଦମ ସନ୍ତୁଷ୍ଟ ହେଇଯିବା, ଖୁସି ହେଇଯିବା। ମା ଗୋ ମୋ ମାନସରେ ନଥିଲା ଆଶା, ମାନସରେ ମାନେ ମନରେ, ମା ଗୋ, ହେ ମା, ହେ ସତୀ ସୀତା, ମୋ ମନରେ ଏ ଆଶାଟା ନଥିଲା। କରିବ ଅଙ୍କେ ବିହାର, ମୋର କୋଳରେ ତମେ କେବେ ବିହାର କରିବ ବା ଗାଧେଇବ କି ସ୍ନାନ କରିବ। ରାଜଲକ୍ଷ୍ମୀ ହୃଦହାର, ହେ ରାଜଲକ୍ଷ୍ମୀ, ତୁମ ସୀତା ରାଜ୍ୟର ହୃଦୟରେ ବସୁଥିବା, ରାଜ ପ୍ରଜାଙ୍କ ହୃଦୟରେ ବସୁଥିବା ମା ସତୀ ସୀତା, କରି ପରିହାର ଭୋଗ ପିପାସା, ତମେ ଯେଉଁ ରାଜ ଉଆସରେ ଯେଉଁ ସବୁ ଭୋଗ ଆଉ ପାନୀୟ ପେୟ, ଖାଦ୍ୟପେୟ ଯେଉଁ ସବୁ ସୁଖ ସୁବିଧା ଅନୁଭବ କରୁଥିଲ, ସେଟାକୁ ତମେ ପରିହାର କରି ତୁମେ ଆସିକି ଏଇ ସାଧାରଣ କୁଡ଼ିଆରେ ରହିବ ବୋଲି। ଭାଗ୍ୟବତୀ ମୋତେ ସଂସାରେ, ତମ ଯୋଗୁଁ ହିଁ ମୋତେ ଏ ସଂସାର ପ୍ରଶଂସା କରିବ, ମୁଁ ଯେ ଭାଗ୍ୟବତୀ ବୋଲି। ତ ଆଜିର କବିତାଟି ଏଇଠି ସରିଯାଉଛି। ନେକ୍ସଟ କ୍ୱେଶ୍ଚନରେ ମୁଁ ଆର ଟିକେ ଡିସ୍କସନ୍ କରିଦେବି, question answer. Stay tuned, bye.